ନ କହି ସବୁ କହିଦେଲେ ଶ୍ରୀମୟୀ। ମନରେ ରାଗ, ମୁହଁରେ ହସ ରଖି ମନ୍ମଥଙ୍କୁ ନାଛି ଦେଇଗଲେ ଶ୍ରୀମୟୀ। ଗୋଡ଼ଟଣା ନେତାଙ୍କ ମୁହଁ ବାନ୍ଧିଲେ, ନବୀନଙ୍କ ପ୍ରତି ସଚୋଟତାର ପ୍ରମାଣ ଦେଲେ। ବଡ଼ ନେତାଙ୍କ ପାଖରୁ ସୁଧ ମୂଳ ହିସାବ କରି ପ୍ରତିଶୋଧ ନେବେ। କାହାକୁ ଛାଡ଼ିଲେ ନାହିଁ ଶ୍ରୀମୟୀ। ମନରେ ରାଗ ଥିଲା ଆଉ ପାଖରେ ସୁଯୋଗ ପାଇ ବର୍ଷିଗଲେ ଶ୍ରୀମୟୀ। ହେଲେ ନବୀନଙ୍କ ପ୍ରତି ଥିବା ଭଲ ପାଇବା ସଫା ସଫା ଦେଖେଇଦେଲେ। ଦୀର୍ଘ ଦିନର ବିରତି ପରେ ଶଙ୍ଖ ଭବନକୁ ଫେରିଛନ୍ତି ଶ୍ରୀମୟୀ। ଫେରୁ ଫେରୁ ବଡ଼ ସାନ କିଛି ନ ମାନି ଶୁଣେଇ ଦେଇଛନ୍ତି। ବେଗୁନିଆ ବିଧାୟକ ଓ ମନ୍ମଥଙ୍କୁ ବହୁତ କିଛି ଶୁଣେଇଛନ୍ତି ଶ୍ରୀମୟୀ। ହେଲେ ନବୀନ ଓ ପାଣ୍ଡିଆନଙ୍କ ପ୍ରତି ଏବେ ବି ତାଙ୍କ ମନରେ ଭଲ ପାଇବା ଥିବା ଜଳ ଜଳ ହୋଇ ଦେଖାଯାଉଛି। ଶଙ୍ଖ ଭବନର ଘଟଣାକୁ ନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ ବୋଲି ଶ୍ରୀମୟୀ କହିଥିଲେ ଯେ, ଯେଉଁମାନେ ମହିଳାକୁ ଅସମ୍ମାନ କରିଛନ୍ତି ତାର ଫଳ ସେ ନିଶ୍ଚିନ୍ତ ପାଇଛନ୍ତି। ପୁରାଣ ଇତିହାସଠୁ ନେଇ ପ୍ରତିଦିନ ତାର ଉଦାହରଣ ଦେଖିଥିବେ। ଶଙ୍ଖ ଭବନ ବୈଠକରେ ଯାହା ହୋଇଛି ତାହା ଆମ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଯେତେ ବୁଲେଇ ବଙ୍କେଇ ପଚାରିଲେ ମଧ୍ୟ ଆମ ଘର ଭିତର କଥା କହିବି ନାହିଁ। ଗଣମାଧ୍ୟମରେ କହିବା ଶୃଙ୍ଖଳିତ କର୍ମୀର ପରିଚୟ ନୁହେଁ। ସମୀକ୍ଷା ବୈଠକରେ ଯେଉଁ ନେତୃମଣ୍ଡଳୀ ଥିଲେ ସେମାନେ ତାର ତର୍ଜମା ବିଶ୍ଳେଷଣ କରିବେ। ମୋ ମତରେ କହିବା ଲୋକ କେବେ ବି ବଡ଼ ନୁହେଁ, ସହିବା ଲୋକଟି ବଡ଼। କେଉଁଠି କାହାର ମତାନ୍ତର ମନାନ୍ତର ରହିଛି ସେ କଥା ଦଳର ସଭାପତି ନିଷ୍ପତ୍ତି ନେବେ। କଥାରେ କଥାରେ ନିଜ ଗୋଡ଼ଟଣା ନୀତିରେ ଲୋକଙ୍କୁ ଘାଇଲା କରିବେ ବୋଲି ଜଣାପଡ଼ୁଛି। Bureau report, the breaking news 24।